ଉଦଳା ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ହାତୀ ଘଉଡ଼ାଇବା ପାଇଁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣ, 6 ଜଣ ଆହତ, ଗାଡ଼ି ଭାଙ୍ଗିଲେ ଲୋକେ। ଡୁକୁରା ଫରେଷ୍ଟରଙ୍କ ସହିତ 2 ଫରେଷ୍ଟ ଗାର୍ଡ ଏବଂ 3 କର୍ମଚାରୀ ଆହତ, ଉଦ୍ଧାର କଲା ପୋଲିସ। ଗୋପାଳପୁରର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା।
ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା।
ଗିରଫ 9 ଜଣଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ସୁଧୀରଙ୍କ ଝିଆରୀ ଏବଂ ତାଙ୍କ ବୟଫ୍ରେଣ୍ଡ ରଚିଥିଲେ ଷଡ଼ଯନ୍ତ୍ର। ସୁପାରୀ କିଲର ବି ଗିରଫ। ଆସନ୍ତା 15 ଦିନ ଯାଏ ତାତିର ପ୍ରକୋପରୁ ତ୍ରାହି ନାହିଁ। ଆଜି ପଶ୍ଚିମରେ 45, ଉପକୂଳରେ 43 ଛୁଇଁପାରେ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା ପାଇଁ ହିଟ୍ ୱେଭ୍ ଆଲର୍ଟ। ଏପ୍ରିଲ 27ରୁ ହୋଇପାରେ ଖରା ଛୁଟି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ରେକର୍ଡ ଭୋଟିଂ। ବେଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ 92% ମତଦାନ। ତାମିଲନାଡୁରେ 85%ରୁ ଅଧିକ ଭୋଟିଂ। ବମ୍ପର ମତଦାନକୁ ନେଇ ସବୁ ଦଳ ଖୁସି।